15 ମସିହାରେ ଫ୍ରାନ୍ସର ଷ୍ଟେସନାରୀ ହସ୍ପିଟାଲରୁ ଏକ ଟେଲିଗ୍ରାମ ଆସିଲା, ଯେଉଁଥିରେ ବ୍ରିଟିଶ ସୈନିକଙ୍କ ଶରୀର ଲଗାତାର ଅସୁସ୍ଥ ହେଉଥିବା କଥା ଲେଖାଥିଲା। ରିପୋର୍ଟ କହୁଛି, ସେହି ସମୟରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିଲା ଏବଂ ସୈନିକଙ୍କ ଅବସ୍ଥା ଖୁବ୍ ଶୋଚନୀୟ ଥିଲା। ଯାଞ୍ଚ ପରେ ଜଣାପଡ଼ିଲା ଯେ ସୈନିକଙ୍କ ଶରୀର ଅସୁସ୍ଥ ହେବା ପଛର କାରଣ ହେଉଛି ଏକ ବ୍ୟାକ୍ଟେରିଆ, ଯାହାର ନାଁ ଦିଆଗଲା ସିଗେଲା ଫ୍ଲେକ୍ସନେରୀ। ଏହାର ସୂଚନା ଦେଇଥିଲେ ସେନା ଅଧିକାରୀ ତଥା ଜୀବାଣୁ ବିଶେଷଜ୍ଞ ଏଲ୍ଟି ୱିଲିୟମ ବ୍ରଟନ ଅଲକକ୍। ପରେ ସେହି ଜୀବାଣୁକୁ ପ୍ରଥମ ନମୁନା ଭାବେ କାଚ ମଧ୍ୟରେ କଏଦ କରିଦିଆଗଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ବିଶ୍ୱର ସବୁଠାରୁ ପୁରୁଣା ଲାଇବ୍ରେରୀରେ ଉଭୟ ମୃତ ଏବଂ ଜୀବିତ ଜୀବାଣୁ ରଖାଯାଏ। ସେହି ଲାଇବ୍ରେରୀରେ ପ୍ରାୟ 6000 ଜୀବାଣୁକୁ ଏପର୍ଯ୍ୟନ୍ତ କଏଦ କରାଯାଇଛି। କେବଳ ସେତିକି ନୁହେଁ, ବରଂ ଏଠାରେ ରଖାଯାଇଥିବା ବ୍ୟାକ୍ଟେରିଆ ଏବଂ ଭାଇରସକୁ ଅନ୍ୟ ଦେଶମାନଙ୍କୁ ମଧ୍ୟ ପଠାଯାଏ। ନମସ୍କାର, ମୁଁ ଅନିତା, ନନ୍ଦିଘୋଷ ଏକ୍ସଟ୍ରାରେ ବ୍ୟାକ୍ଟେରିଆ ଲାଇବ୍ରେରୀ। ବ୍ରିଟେନର 105 ବର୍ଷ ପୁରୁଣା library national collection of type କଲଚର୍ସରେ ରଖାଯାଇଥିବା ଭୂତାଣୁ ଏତେ ମାରାତ୍ମକ ଯେ ତାହା କୌଣସି ବ୍ୟକ୍ତିକୁ ଅସୁସ୍ଥ କରିପାରେ ଏବଂ ଜୀବନ ମଧ୍ୟ ନେଇପାରେ। ଜୀବାଣୁର ଜୀବନ୍ତ ଷ୍ଟ୍ରେନ୍କୁ ଏଠାରେ ରଖାଯାଇଛି। ଏହି ଷ୍ଟ୍ରେନ୍ ଆର୍ଏନ୍ଏ ବା ଡିଏନ୍ଏରେ ରୂପାନ୍ତରିତ ହେଉଥିବା କୌଣସି ପ୍ରଜାତିର ଜେନେଟିକ୍ ଗଠନ। ଅର୍ଥାତ୍ ଏଠାରେ ଥିବା 9000 ଜୀବାଣୁ ପରସ୍ପର ସହିତ ସଂଲଗ୍ନ। ଜୀବାଣୁ ବ୍ୟତୀତ ଯଦିଓ ଏଠାରେ କିଛି ଫଙ୍ଗଲର ନମୁନା ରହିଛି, ତଥାପି ଏହି ଲାଇବ୍ରେରୀରେ ମୁଖ୍ୟ ଗବେଷଣା ଜୀବାଣୁ ଉପରେ ହୋଇଥାଏ। ବିଶ୍ୱର ଅଧିକାଂଶ ଲୋକ ପ୍ରତିବର୍ଷ ଭୂତାଣୁ ଅପେକ୍ଷା ଏକାଧିକ ଜୀବାଣୁ ଦ୍ୱାରା ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥାନ୍ତି। ଏହା ମଧ୍ୟରେ ପ୍ରମୁଖ ସମସ୍ୟା ହେଉଛି, ବ୍ୟାକ୍ଟେରିଆ ଆକ୍ରମଣ ପରେ ତାକୁ ଦୁର୍ବଳ କରିବା ପାଇଁ ଆଣ୍ଟିବାୟୋଟିକ୍ ଦିଆଯାଏ ଏବଂ ଧୀରେ ଧୀରେ ବ୍ୟାକ୍ଟେରିଆ ଉପରେ ପ୍ରଭାବ କମ୍ ହୋଇଯାଏ, ଯାହାକୁ ମାଇକ୍ରୋବିୟଲ ରେଜିଷ୍ଟାନ୍ସ କୁହାଯାଏ। ଏହିଭଳି ସମସ୍ୟାକୁ ନଜରରେ ରଖି ଲାଇବ୍ରେରୀ ନିର୍ମାଣ ହୋଇଥିଲା। ଏଠାରେ ବ୍ୟାକ୍ଟେରିଆ ଷ୍ଟ୍ରେନ୍ ପ୍ରସ୍ତୁତ କରି ସୂଚନା ଏକାଠି କରାଯାଏ। ତଥ୍ୟ ଚାହୁଁଥିବା କୌଣସି ଦେଶର ବୈଜ୍ଞାନିକ ସମସ୍ତ ତଥ୍ୟ ଏହି ଲାଇବ୍ରେରୀରୁ ସଂଗ୍ରହ କରିଥାନ୍ତି। 1915ରେ ନିଆଯାଇଥିବା ସିଗେଲା ଫ୍ଲେକ୍ସନାରୀ ଏବେ ମଧ୍ୟ ଆକ୍ଟିଭ ରହିଛି। ପ୍ରତିବର୍ଷ ଏହି ବ୍ୟାକ୍ଟେରିଆ କାରଣରୁ ଡାଇରିଆରେ 1,64,000 ପିଲାଙ୍କ ଜୀବନ ଯାଉଛି। ପୂର୍ବରୁ ରଖାଯାଇଥିବା ବ୍ୟାକ୍ଟେରିଆ ଏବଂ ବର୍ତ୍ତମାନର ବ୍ୟାକ୍ଟେରିଆକୁ ନେଇ ହୋଇଥିବା ଗବେଷଣାରୁ ଜଣାପଡ଼ିଛି ଯେ ଏଥିରେ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଏହାକୁ ପରୀକ୍ଷଣ କରି ନୂଆ ଔଷଧ ପ୍ରସ୍ତୁତ ହେଉଛି କିମ୍ବା ପୁରୁଣା ଔଷଧରେ ପରିବର୍ତ୍ତନ କରାଯାଉଛି। କେବେ କେବେ ଲାଇବ୍ରେରୀରେ ଥିବା ଜୀବିତ ବ୍ୟାକ୍ଟେରିଆର ଷ୍ଟ୍ରେନ୍ ଅଧ୍ୟୟନ ପାଇଁ ଅନ୍ୟ ଦେଶକୁ ପଠାଯାଏ, କିନ୍ତୁ ସଂକ୍ରମଣକୁ ନଜରରେ ରଖି ଏହି ସମୟରେ ସଚେତନତାକୁ ଅଧିକ ଦୃଷ୍ଟି ଦିଆଯାଏ। ତେବେ ସେହି ଲାଇବ୍ରେରୀରୁ ପ୍ରତିବର୍ଷ ବ୍ୟାକ୍ଟେରିଆର ନମୁନା ପଠାଯାଉଥିବା ବେଳେ ପ୍ରାୟ 50ରୁ 200 ନମୁନା ଏଠାରେ ପହଞ୍ଚିଥାଏ। କିନ୍ତୁ ଜରୁରୀ କଥା ହେଉଛି, ନୂଆ ଅଣାଯାଇଥିବା ବ୍ୟାକ୍ଟେରିଆକୁ ତୁରନ୍ତ ଲାଇବ୍ରେରୀରେ ରଖାଯାଏ ନାହିଁ। ଏଥିପାଇଁ କିଛି ପ୍ରକ୍ରିୟା ରହିଛି। ଏକାଧିକ ପରୀକ୍ଷଣ ଓ ନିରୀକ୍ଷଣ ପରେ ଏହାକୁ ଷ୍ଟୋର କରାଯାଏ। ଅବଶ୍ୟ କିଛି ବ୍ୟାକ୍ଟେରିଆ ସର୍ଭାଇଭ୍ କରିନପାରି ନଷ୍ଟ ହୋଇଯାଆନ୍ତି। ତେବେ କରୋନା ଭୂତାଣୁ ଆଗାମୀ ଦିନରେ କେଉଁଭଳି ରୂପ ନେବ, ତାହା ତ କେବଳ ଏହି ଲାଇବ୍ରେରୀରୁ ହିଁ ଜଣାପଡ଼ିବ। ତେବେ ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।